ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସ୍ଥାନୀୟ ପ୍ରଶାସନ ତରଫରୁ ଗୁଣୁପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ରାୟଗଡ଼ା ଜିଲ୍ଲା ପୂର୍ବତନ ପିଡି ଡିଆରଡିଏ, ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଗୁଣୁପୁରର ପୂର୍ବତନ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁଣୁପୁର ଆଇଟିଡିଏ ଅଧିକାରୀ ଗରାଚାନ୍ଦ ଗମାଙ୍ଗ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ, ଗୁଣୁପୁର ନବନିର୍ମାଣ ସମିତିର ଉପସଭାପତି ଶ୍ରୀ ଉମାଶଙ୍କର ଦାସ, ସମ୍ପାଦକ ଶ୍ରୀ ରଞ୍ଜିତ କୁମାର ପାଢ଼ୀ, ସମସ୍ତ ପ୍ରଶାସନିକ କର୍ମକର୍ତ୍ତା ଏବଂ ସାମ୍ବାଦିକଙ୍କ ସମେତ ଗୁଣୁପୁରର ସମସ୍ତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପିଡି ଡିଆରଡିଏ ଶ୍ରୀ ଋତୁରାଜ ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ପଦୋନ୍ନତି ହୋଇଥିବାରୁ ସେ ଆଜି ଜିଲ୍ଲାରୁ ବିଦାୟ ନେଇଛନ୍ତି। ବିଦାୟ ଭାଷଣରେ ଦୀର୍ଘ 3 ବର୍ଷର କାର୍ଯ୍ୟକାଳ ଭିତରେ ସମସ୍ତ ଅଧିକାରୀ ଜନସାଧାରଣଙ୍କଠାରୁ ସ୍ନେହ ସହଯୋଗ ପାଇଥିବାରୁ ତାଙ୍କରି ସମସ୍ତ କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ଋତୁରାଜ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମତବ୍ୟକ୍ତ କରିବା ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗୁଣପୁର ନୂତନ ବସଷ୍ଟାଣ୍ଡ ସମ୍ମୁଖରେ ଗେଟ୍ ନିର୍ମାଣ ଓ ଗୁଣପୁରଠାରେ ଏକ 3D park ନିର୍ମାଣ କରିବା ନେଇ ତାଙ୍କର ଯେଉଁ ଅଭିଳାଷ ଥିଲା, ଏହାର କାର୍ଯ୍ୟକାରିତା ସମ୍ପର୍କରେ ତାଙ୍କର ବିଦାୟ ନେବା ପୂର୍ବରୁ ଏହାକୁ ସେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ଦେଇଥିଲେ। ମୋ ଜୀବନ କାଳ ପର୍ଯ୍ୟନ୍ତ ଏହି ଜିଲ୍ଲା ଓ ଖାସ୍ କରି ଗୁଣପୁର ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ଋତୁରାଜ ପ୍ରକାଶ କରିଥିଲେ। ସେହିପରି ଉପଜିଲ୍ଲାପାଳଙ୍କ ସମେତ ଉପସ୍ଥିତ ସମସ୍ତ ଅଧିକାରୀ ଓ ବୁଦ୍ଧିଜୀବୀ ବୃନ୍ଦ ପିଡି ଡିଆରଡିଏ ଶ୍ରୀ ଋତୁରାଜଙ୍କ କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରି ଆଗାମୀ ଦିନରେ ଶ୍ରୀ ଋତୁରାଜଙ୍କ ଭବିଷ୍ୟତ ଜୀବନ ଉଜ୍ଜଳ କାମନା କରିଥିଲେ। ଶ୍ରୀ ଋତୁରାଜଙ୍କ ପଦୋନ୍ନତିରେ ଗୁଣପୁରବାସୀ ଯେତେ ଖୁସି ଅଛନ୍ତି, ତାହାଠାରୁ ଏହି ଜିଲ୍ଲାରୁ ତାଙ୍କରି ବିଦାୟ ସେତିକି ମର୍ମାହତ କରିଛି ଏବଂ ଜିଲ୍ଲାର ଜଣେ ସଚ୍ଚୋଟ କର୍ମଠ ଅଧିକାରୀଙ୍କୁ ହରାଇଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।